ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଅପଡେଟ୍ ତେଜସ୍ ମାର୍କ 1 ବିମାନ ଉପରେ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଏଚ୍ଏଏଲ୍କୁ 83ଟି ତେଜସ୍ ମାର୍କ 1 ବିମାନର ଅର୍ଡର ଦିଆଯାଇଥିଲା। ଏହି ଅର୍ଡର ଅନ୍ତର୍ଗତ ଇଣ୍ଡିଆନ୍ ଏୟାରଫୋର୍ସକୁ ଏଚ୍ଏଏଲ୍ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ବିମାନ ଡେଲିଭର କରିପାରି ନାହିଁ। ଯେତେବେଳେ ଉକ୍ତ ଅର୍ଡରକୁ ପ୍ଲେସ୍ କରାଯାଇଥିଲା, ସେତେବେଳେ ଏଚ୍ଏଏଲ୍ ଖୁବ୍ ଶୀଘ୍ର ବିମାନ ଡେଲିଭର କରିବା ପାଇଁ କଥା ଦେଇଥିଲା। ଏଚ୍ଏଏଲ୍ ର ପ୍ଲାନିଂ ଥିଲା, ପ୍ରାରମ୍ଭିକ ଚରଣରେ 20ଟି ତେଜସ୍ ଲଢ଼େଇ ବିମାନରେ ଇଜ୍ରାଏଲି ଓରିଜିନ୍ ELM 2052 radar ବ୍ୟବହାର କରାଯିବ। ତେଜସ୍ ମାର୍କ 1 ବିମାନରେ ଇଜ୍ରାଏଲି ରାଡାର ବ୍ୟବହାର କରାଯିବାର ମୁଖ୍ୟ କାରଣ ହେଲା, ସେତେବେଳେ ଭାରତୀୟ ସ୍ୱଦେଶୀ ଉତ୍ତମ ଏଇଏସ୍ଏ ରାଡାର ସମ୍ପୂର୍ଣ୍ଣ ତିଆରି ହୋଇପାରି ନଥିଲା। କିନ୍ତୁ ଏହାପରେ ସ୍ୱଦେଶୀ ଉତ୍ତମ ଏଇଏସ୍ଏ ରାଡାରର ନିର୍ମାଣ ହୋଇସାରିଛି। ଏହି ରାଡାର ନିର୍ମାଣ ସରିବା ପରେ ଏଚ୍ଏଏଲ୍ ଦ୍ୱାରା କୁହାଯାଇଥିଲା, 41ତମ ତେଜସ୍ ବିମାନରେ ସ୍ୱଦେଶୀ ଏଇଏସ୍ଏ ରାଡାର ଖଞ୍ଜାଯିବ। କିନ୍ତୁ ବର୍ତ୍ତମାନ ଏଚ୍ଏଏଲ୍ ଦ୍ୱାରା ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଫାଇନାଲି ଏଚ୍ଏଏଲ୍ ଦ୍ୱାରା କୁହାଯାଇଛି, ପ୍ରଥମ ଫେଜରେ ଅର୍ଡର ଦିଆଯାଇଥିବା 83ଟି ତେଜସ୍ ବିମାନରେ ସ୍ୱଦେଶୀ ଉତ୍ତମ ଏଇଏସ୍ଏ ରାଡାର ଲାଗିବ ନାହିଁ, ବରଂ ଅତିରିକ୍ତ 97ଟି ବିମାନର ଯେଉଁ ଅର୍ଡର ଦିଆଯାଇଛି, ସେଥିରେ ସ୍ୱଦେଶୀ ରାଡାର ଲାଗିବ। ପ୍ରଥମ ବ୍ୟାଚର 83ଟି ତେଜସ୍ ବିମାନରେ ଇଜ୍ରାଏଲି ଓରିଜିନର ELM 2052 radar ଲାଗିବ। ସରକାର ଆତ୍ମନିର୍ଭର ଭାରତର ଡିଣ୍ଡିମ ପିଟୁଥିବା ବେଳେ ସ୍ୱଦେଶୀ ରାଡାରର ନିର୍ମାଣ ହୋଇସାରିଥିଲେ ସୁଦ୍ଧା ଇସ୍ରାଏଲର ରାଡାର ଉପରେ ନିର୍ଭର କାହିଁକି? ତେଜସ୍ ମାର୍କ 1 ବିମାନର ଡେଲିଭରିରେ ଅଲରେଡି 2 ବର୍ଷର ବିଳମ୍ବ ହୋଇସାରିଛି। ତେଜସ୍ ମାର୍କ 1 ବିମାନ ବାୟୁସେନାକୁ ଡେଲିଭରି ନ ହେବାର ମୁଖ୍ୟ କାରଣ ହେଲା ରାଡାର ଏବଂ ଇଞ୍ଜିନ୍। ରାଡାରକୁ ନେଇ ଇସ୍ରାଏଲ ବିଳମ୍ବ କରି ଚାଲିଥିବା ବେଳେ ତେଜସ୍ ମାର୍କ 1 ବିମାନରେ ଲାଗୁଥିବା F404 ଇଞ୍ଜିନକୁ ଜେନେରାଲ ଇଲେକ୍ଟ୍ରିକ ଠିକ୍ ସମୟରେ ଡେଲିଭର କରିପାରୁନାହିଁ। ରିପୋର୍ଟ ମୁତାବକ ଏଚ୍ଏଏଲ୍କୁ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ବର୍ତ୍ତମାନ ସୁଦ୍ଧା 6 ନମ୍ବର F404 engine deliver କରାଯାଇଛି। ପ୍ରତି ମାସରେ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ଦୁଇଟି କରି ଇଞ୍ଜିନ୍ ସପ୍ଲାଇ କରିବା ପାଇଁ ଗତ ବର୍ଷ ୱାଦା କରାଯାଇଥିଲା। କିନ୍ତୁ 99ଟି ଇଞ୍ଜିନ୍ ମଧ୍ୟରୁ କେବଳ ଛଅଟି ଇଞ୍ଜିନ୍ ଏଚ୍ଏଏଲ୍କୁ ହସ୍ତଗତ ହୋଇଛି। ଏହାଛଡ଼ା ଏଚ୍ଏଏଲ୍ ଦ୍ୱାରା କୁହାଯାଇଛି, ଆଗାମୀ ସେପ୍ଟେମ୍ବର ମାସରୁ ବାୟୁସେନାକୁ ତେଜସ୍ ମାର୍କ 1 ବିମାନ ମିଳିବା ଆରମ୍ଭ ହେବ। ଗୋଟିଏ ପଟେ ଇଞ୍ଜିନ୍ର ସମସ୍ୟା ଲାଗି ରହିଛି ଏବଂ ଅନ୍ୟ ପଟେ ରାଡାର ସମସ୍ୟା ଦେଖାଯାଇଛି। କାରଣ ଏହି ସମୟରେ ଇସ୍ରାଏଲ ଯୁଦ୍ଧରେ ବ୍ୟସ୍ତ ଥିବାରୁ ରାଡାର ସପ୍ଲାଇ ସେତେ ହେଉନାହିଁ। ଏହାକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଭାରତର ନୂତନ କାଉଣ୍ଟର ଡ୍ରୋନ୍ ସିଷ୍ଟମ ଭାର୍ଗବାସ୍ତ୍ରକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଭାର୍ଗବାସ୍ତ୍ରକୁ ସୋଲାର ଇଣ୍ଡଷ୍ଟ୍ରି ଦ୍ୱାରା ବିକଶିତ କରାଯାଇଛି। ରିପୋର୍ଟ ମୁତାବକ ଭାର୍ଗବାସ୍ତ୍ର ମାଇକ୍ରୋ ମିସାଇଲ ବେସ୍ ସିଷ୍ଟମ ନିଜର ଫାଇନାଲ ଟ୍ରାଏଲରେ ପହଞ୍ଚି ଯାଇଛି, ଯାହାକି ଚଳିତ ବର୍ଷ 2026ର ଶେଷ ସୁଦ୍ଧା କମ୍ପ୍ଲିଟ୍ ହେବ। ଭାର୍ଗବାସ୍ତ୍ର ବିଷୟରେ ଯଦି କୁହାଯିବ, ତେବେ ଏହା ଶତ୍ରୁ ଦେଶର ସ୍ୱାର୍ମ ଡ୍ରୋନକୁ ଏକା ସାଙ୍ଗରେ ଧ୍ୱଂସ କରିପାରେ। ଏହି ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା, ଏଥିରେ ମାଇକ୍ରୋ ମିସାଇଲ ବ୍ୟବହାର ହେବ। ଏହା ଛୋଟ, ତେଜ ଏବଂ ଭାରି ସଠିକ ମିସାଇଲ ହେବ, ଯାହାକି କମ ଖର୍ଚ୍ଚରେ ଶତ୍ରୁ ଦେଶର ଡ୍ରୋନକୁ ଆକାଶରେ ହିଁ ଧ୍ୱଂସ କରିବ। ଡିଫେନ୍ସ ସୋର୍ସେସ୍ ମୁତାବକ ଏହି ସିଷ୍ଟମ ହାର୍ଡ କିଲ୍ କାପାବିଲିଟି ଆଧାରିତ ଅଟେ, ଅର୍ଥାତ୍ ଏହା ଡ୍ରୋନକୁ ଜାମ୍ କରିବ ନାହିଁ, ବରଂ ଧରାଶାୟୀ କରିବ। ଭାର୍ଗବାସ୍ତ୍ରକୁ military industry, air base, border area ଏବଂ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚରକୁ ସୁରକ୍ଷା କରିବା ପାଇଁ ବ୍ୟବହାର କରାଯାଇପାରେ। ଏହା ସମ୍ପୂର୍ଣ୍ଣ ରୂପେ ମେଡ୍ ଇନ୍ ଇଣ୍ଡିଆ ସିଷ୍ଟମ ଅଟେ। ଯଦି ଭାର୍ଗବାସ୍ତ୍ରର ସଫଳ ପରୀକ୍ଷଣ ହୁଏ, ତେବେ ଆମ ଭାରତର ଡ୍ରୋନ୍ ୱାରଫେୟାର ବିରୁଦ୍ଧରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ରୁଷିଆ ଆମ ଭାରତକୁ ଏମିତି ଏକ ଅସ୍ତ୍ରର ଅଫର କରିଛି, ଯାହାଦ୍ୱାରା ସାରା ଦୁନିଆର ଧ୍ୟାନ ଆକର୍ଷଣ କରିଛି। ବର୍ତ୍ତମାନ ରୁଷିଆ ଆମ ଭାରତକୁ S-500 air defence system ବିକ୍ରି କରିବା ପାଇଁ ବାର୍ତ୍ତାଳାପ କରୁନାହିଁ, ବରଂ ଏହି ସିଷ୍ଟମର joint production, full technology transfer ଏବଂ ଏପରିକି ରି ଏକ୍ସପୋର୍ଟ ରାଇଟ୍ ଦେବାକୁ ପ୍ରପୋଜାଲ ଦେଇଛି। ବାସ୍ତବରେ ଯଦି ଦେଖାଯିବ, ତେବେ ଏହା ରୁଷିଆ ତରଫରୁ ଦିଆଯାଇଥିବା ବହୁତ ବଡ଼ ଷ୍ଟେଟମେଣ୍ଟ ଅଟେ, କାରଣ ଦୁନିଆର ଯେକୌଣସି ଫ୍ରେଣ୍ଡଲି କଣ୍ଟ୍ରି ଏଭଳି ଅଫର କରନ୍ତି ନାହିଁ। ଦୁନିଆରେ ରୁଷିଆ ହିଁ ଏକମାତ୍ର ଦେଶ ଅଟେ, ଯିଏକି ଆମ ଭାରତ ପାଇଁ କିଛି ବି କରିପାରେ। ରୁଷିଆର ଏହି ପ୍ରପୋଜାଲକୁ ଯଦି ଆମ ଭାରତ ସ୍ୱୀକାର କରେ, ତେବେ ଆମ ଭାରତରେ S-500 ନିର୍ମାଣ ହେବ। ଏହାକୁ ଭାରତ ଏକ୍ସପୋର୍ଟ ମଧ୍ୟ କରିବ। ବର୍ତ୍ତମାନ ସୁଦ୍ଧା ଏଭଳି ଅଫର ଅନ୍ୟ କୌଣସି ଦେଶକୁ ମିଳିନାହିଁ। S-500 air defence ସିଷ୍ଟମକୁ ଦୁନିଆର ସବୁଠାରୁ ଅତ୍ୟାଧୁନିକ ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମରେ ଗଣନା କରାଯାଏ। ଏହା S-400 ଠାରୁ ଭାରି ଉନ୍ନତ ଅଟେ। ଏହାର ମାରକ କ୍ଷମତା 600 କିଲୋମିଟର ଅଟେ। ଏହି ସିଷ୍ଟମ କେବଳ ଫାଇଟର ଜେଟ୍କୁ ନୁହେଁ, ବରଂ ହାଇପରସୋନିକ ମିସାଇଲ, ଷ୍ଟେଲ୍ଥ ଏୟାରକ୍ରାଫ୍ଟ ଏବଂ ଲୋ ଅର୍ଥ ଅର୍ବିଟରେ ଥିବା ସାଟେଲାଇଟକୁ ମଧ୍ୟ ଧରାଶାୟୀ କରିପାରେ। ବିଶ୍ଳେଷକଙ୍କ କହିବା ମୁତାବକ ଏହାର ରିଆକ୍ସନ ଟାଇମ୍ କେବଳ 3ରୁ 4 ସେକେଣ୍ଡ ଅଟେ, ଅର୍ଥାତ୍ ବିପଦକୁ ଠାବ କରି ତୁରନ୍ତ ଜବାବୀ ହମଲା କରିପାରେ। ଭାରତ ଯଦି ରୁଷିଆର ଏହି ଅଫରକୁ ସ୍ୱୀକାର କରେ, ତେବେ ଆମ ଭାରତର ଡିଫେନ୍ସ କାପାବିଲିଟି ଅନେକ ଗୁଣ ବୃଦ୍ଧି ହେବ। ବର୍ତ୍ତମାନ ଆଜିର ଲାଷ୍ଟ ଅପଡେଟ୍ ଉପରେ ଡିସ୍କସ୍ କରିବା। ରିପୋର୍ଟ ମୁତାବକ ଭାରତୀୟ କମ୍ପାନୀ ଫ୍ଲାଇଂ ୱିଡ୍ଜ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ କହିଛି, ତାଙ୍କ ଅଟୋନୋମସ୍ କମ୍ବାଟ ଏୟାରକ୍ରାଫ୍ଟ କାଳ ଭୈରବକୁ ପର୍ତ୍ତୁଗାଲରେ ମଧ୍ୟ ନିର୍ମାଣ କରାଯିବ। ଏହା ଆମ ଭାରତ ଦ୍ୱାରା।
କୌଣସି ଅଟୋନୋମସ୍ କମ୍ବାଟ୍ ଏୟାରକ୍ରାଫ୍ଟର ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ। ଏହି ପ୍ରୋଜେକ୍ଟ ଅନ୍ତର୍ଗତ ପର୍ତ୍ତୁଗାଲର କମ୍ପାନୀ ଏଥିରେ ଆଡଭାନ୍ସ ସିମୁଲେସନ, ଏଆଇ ଇଣ୍ଟିଗ୍ରେସନ ଏବଂ କମ୍ୟୁନିକେସନ ସିଷ୍ଟମରେ ସହଯୋଗ କରିବ। ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, କାଳ ଭୈରବ ଡ୍ରୋନର ଟେକ୍ନୋଲୋଜି ଏବଂ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ଭାରତ ନିକଟରେ ରହିବ। ରିପୋର୍ଟ ମୁତାବକ, ଏହି ଡ୍ରୋନ୍ 3000 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଏବଂ 30 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଆକାଶରେ ଲଗାତାର ଉଡ଼ାଣ ନେଇପାରେ। ଏହି ଡ୍ରୋନ୍ ଏଆଇ ଦ୍ୱାରା ଟାର୍ଗେଟକୁ ଡିଟେକ୍ଟ କରିପାରେ। ଏହି ଡ୍ରୋନର ସ୍ୱାର୍ମ ଆଟାକ୍ କାପାବିଲିଟି ମଧ୍ୟ ରହିଛି। ଏଥିରେ ଇନକ୍ରିପ୍ଟେଡ୍ କମ୍ୟୁନିକେସନ ସିଷ୍ଟମ ମଧ୍ୟ ରହିଛି। ଏହି ପ୍ରୋଜେକ୍ଟ ଅପରେସନ 77ର ଅଂଶ ଅଟେ। ଏହାର ଉଦ୍ଦେଶ୍ୟ ହେଲା ଭାରତୀୟ ଡିଫେନ୍ସ ଟେକ୍ନୋଲୋଜିକୁ 77 କଣ୍ଟ୍ରି ନିକଟକୁ ପହଞ୍ଚେଇବା। ପର୍ତ୍ତୁଗାଲରେ ଭାରତର ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ସ୍ଥାପନ ହେବା ଏହା ପ୍ରଦର୍ଶିତ କରିଥାଏ ଯେ ଭାରତର ଡିଫେନ୍ସ ଷ୍ଟାର୍ଟଅପ୍ କେବଳ ଘରୋଇ ଆବଶ୍ୟକତାକୁ ପୂରଣ କରୁନାହିଁ, ବରଂ ଗ୍ଲୋବାଲ ଡିଫେନ୍ସ ମାର୍କେଟରେ ମଧ୍ୟ ଦ୍ରୁତ ଗତିରେ ପ୍ରବେଶ କରୁଛି। ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଭାରତର କିଛି କାମିକାଜେ ଡ୍ରୋନର ନାମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.